ଗତକାଲିଠାରୁ ଖୋର୍ଦ୍ଧା ଜିଲ୍ଲାରେ ଏହି ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଏ ହେଉଛି ସନ୍ଧ୍ୟାକାଳର ଦୃଶ୍ୟ। ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପଦକ୍ଷେପ ନିଆଯାଉଥିଲେ ମଧ୍ୟ କିଛି ଦୋକାନୀମାନେ ଏହାକୁ ଖୁଲମ ଖୋଲା ବିରୋଧ କରୁଛନ୍ତି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲେ ମଧ୍ୟ କିଛି ଖୁଚୁରା ବ୍ୟବସାୟୀମାନେ ନିଜ ନିଜ ଘର ଓ ସାହିରେ ଦୋକାନ ଖୋଲି ନିଜର ବ୍ୟବସାୟକୁ ଚାଲୁ ରଖିଛନ୍ତି। ସରକାରଙ୍କ ନିୟମ ଅନୁସାରେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବାକୁ ନିୟମ ଥିଲେ ମଧ୍ୟ କେହି ଏ ନିୟମ ମାନିବାକୁ ପ୍ରସ୍ତୁତ ନଥିବା କଥା ଜଣାପଡୁଛି। ସହର ମଧ୍ୟରେ ଥିବା ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ଖୋଲା ରହିଥିବା ବେଳେ ଅନ୍ୟ ପ୍ରକାର ଦୋକାନଗୁଡ଼ିକ ସାହି ବସ୍ତିରେ ଖୋଲୁଥିବାର ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ସହର ମଧ୍ୟରେ ଚେକିଂକୁ ଛାଡ଼ି ଯଦି ସାହି ବସ୍ତି ଓ ଗଳିକନ୍ଦି ଗୁଡ଼ିକରେ ଚେକିଂ କଡ଼ାକଡ଼ି କରନ୍ତି, ତାହେଲେ ବସ୍ତିରେ ଥିବା ଏଭଳି ଅମାନିଆମାନଙ୍କ କ୍ରିୟାକଳାପ ବାହାରକୁ ଆସିପାରନ୍ତା। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, କୁସୁମ ଟିଭି।